ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମା କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ଦେଖାଉ। ଜୟ ମା ମଙ୍ଗଳା ମା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 9ଟା 10 ମିନିଟ୍, ସରି ସରି, 15 ମିନିଟ୍। ଆଉ ମୁଁ ଆସିଗଲି ଖାଇବାକୁ। ଆଜି ଯେହେତୁ ପତିଦେବ ନାହାନ୍ତି, ସେ ଯାଇଛନ୍ତି ଭୁବନେଶ୍ୱର, ଗଲେଣି କାଲି ରାତିଠୁ। ଆଉ ମୁଁ ଅଛି। ମୋ ପାଇଁ କ'ଣ ଖାଇବାକୁ ଅଛି, ଆସନ୍ତୁ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ପଖାଳ, କାଲିର ଖଟା, ଆଳୁ ଟିକେ ବାସି ଆଳୁ ରଖିଥିଲି, ମିକ୍ସଚର, ଇଏ ଭଜା, ଇଏ ପିଆଜ, ଆଉ ଇଏ ହେଉଛି ଲୁଣ। ଆଉ ଇଏ ମୋର ଆଜିର ଖାଇବା, ସକାଳର ନାସ୍ତା। ଆଉ ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସହିତ ଖାଇ। ଆସିଲା ବେଳକୁ ହେଇଯିବ ରାତି 7ଟା 8ଟା ହେଇଯିବ। ଆଉ ଖରାବେଳକୁ ମୁଁ ମୋର ଏକା। ଆଉ ତ ମୁଁ ଯାଉଛି ଖାଇବି। ଆପଣମାନେ ଏମିତି ମୋ ସହିତ ରୁହନ୍ତୁ। ଛାତ ଉପରେ ଗଲେ କଥା ହେବା। ସାଙ୍ଗମାନେ, ଖାଇବା ପିଇବା ସରିଲା। ସରି ସାରିଲା ପରେ ଆସିଲି। ସିଏ ଯେବେ ନଥାନ୍ତି, ସେବେ ମୋର ସୋୟାବିନ୍ ବଡ଼ି ଆଳୁ ତରକାରୀ। ଯେହେତୁ ଆଜି ସେ ନାହାନ୍ତି, ସେଥିପାଇଁ ସୋୟାବିନ୍ ବଡ଼ି ଦୁଇଟା ଅଛି। ଏଠି ପାଣି ବସେଇଛି। ଗରମ ପାଣିରେ ଏଠି ତିନ୍ତେଇ ଦେଲି ସୋୟାବିନ୍ ବଡ଼ି ଗରମ ପାଣିରେ। ଯିବା ଛାତ ଉପରେ। ଆଜି ଏତେ ବ୍ୟସ୍ତରେ ମୁଁ ଥିଲି ଯେ ଆଜି ମାନେ ସକାଳୁ ଲାଇନ୍ ନାହିଁ। ଲାଇନ୍ ଯେହେତୁ ପଳେଇ ଯାଇଛି, ସେଥିପାଇଁ ଆଜି ଗାଧୁଆ ଡେରି ହେଲା, ଠାକୁର ପୂଜା, ଖାଇବା ପିଇବା ସବୁ ଡେରି ହେଲା। ତାପରେ ମୁଁ କହିଲି ଜଳଖିଆ କାହିଁ କ'ଣ ଖାଇବି, ପଖାଳ ଭାତ ରାନ୍ଧିକି ଦୁଇଟା ପଖାଳ ଖାଇଦେବି। ଭାବିଛି କିଛି ନୂଆ କରିବି ବୋଲି। ଅରୁଆ ଭାତ ଯେଉଁ ରହିଯାଇଥିଲା, ଆପଣମାନେ କହିଲେ, ସେଇଆକୁ ତା ଦେହରେ ବଢ଼େଇ ପାରିବି ବୋଲି ମନସ୍ଥ କରିଥିଲି। କ'ଣ କରିବି? ହଁ, ଛାତ ଉପରେ ଯାଏ, ଲୁଗା ଶୁଖେ। ପୁଣି ସର୍ଟ ଭିଡ଼ିଓ କରିନି, ଯାଉଛି ଯିବି କରିବି। ହଉ, ବନ୍ଦ କରିଦେବା, ତାକୁ ଘୋଡ଼େଇ ଦେବା। ହବ ଡେରି କରି ଟିକେ। ଆଉ ମୁଁ ତ ଖାଇବି ଭାତ ତ ରାନ୍ଧିଦେଇଛି, ଖାଲି ସୋୟାବିନ୍ ଆଳୁ ତରକାରୀ ହେବ, ଆଉ ଛେଚା ବାଟଣ ଦେଇ କରିବି। ଆଉ ଛେଚା ବାଟଣ ଭଲ ଲାଗେ ସ୍କୁଲ ଲାଇଫ୍ରେ। ସତ କହୁଛି ସାଙ୍ଗମାନେ, ସ୍କୁଲ ଲାଇଫ୍ରେ ସେ ହଉ ପଛେ, ମାନେ କ'ଣ କହିଲ, ବହୁତ ଲୋକ ନା, ସମସ୍ତଙ୍କ ପାଇଁ କ'ଣ ବହଳିଆ ହେଇପାରିବ କି? ପାଣିଆ ହୁଏ, କିନ୍ତୁ ବହୁତ ମାନେ ଏତେ ଟେଷ୍ଟ ଲାଗେ ସେଇ ଡାଲମା, ସେଇ ଅଣ୍ଡା ତରକାରୀ, ସେଇ ହେଉଛି ସୋୟାବିନ୍ ଆଳୁ ତରକାରୀ। ମୁଁ ତା ବହୁତ ମିସ୍ କରୁଛି। କେବେ ଯଦି ମୋତେ ସୁଯୋଗ ମିଳନ୍ତା, ମୁଁ ଯାଇକି ସ୍କୁଲରେ ଖାଇକି ଆସନ୍ତି। ବହୁତ ବଢ଼ିଆ ଲାଗେ ସେ ଖାଇବା। ମୁଁ ଆଜି ପର୍ଯ୍ୟନ୍ତ ଝୁରୁଛି। ସ୍କୁଲ ଲାଇଫ୍, କଲେଜ ଲାଇଫ୍ ଆଉ ପଢ଼ା ସରିଗଲା ପରେ ଲାଇଫ୍ ପୁରା ନିଆରା, କିନ୍ତୁ ସବୁଠୁ ବଢ଼ିଆ ଲାଗେ ସ୍କୁଲ ଲାଇଫ୍, ସବୁଠୁ ବେଷ୍ଟ। ଆଉ ସ୍କୁଲ ସାଙ୍ଗମାନେ ବି ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓ ଯେତିକି ବି ମୋର ଦେଖୁଛନ୍ତି, ଯେତିକି ସ୍କୁଲ ସାଙ୍ଗମାନେ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ସମସ୍ତଙ୍କୁ ମୁଁ ହୃଦୟରୁ I miss, ମୁଁ ସମସ୍ତଙ୍କୁ ମିସ୍ କରୁଛି। ମୁଁ ଜାଣିନି ମୋ ଭିଡ଼ିଓ ସବୁ ମାନେ କିଏ କିଏ ଦେଖୁଛ, କିଏ ଦେଖୁନ। ଯେତିକି ବି ଦେଖୁଥାଅ ନା, କେବେ ବ୍ୟାଚ୍ ଫିଷ୍ଟ କର ନା, ପୁଣି ଆମେ ଦେଖା ହେବା। ବହୁତ ମିସ୍ କରୁଛି ସାଙ୍ଗମାନଙ୍କୁ। ମୁଁ ଯାଇ ଛାତ ଉପରେ ଶୁଖେଇ ଦିଏ। ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍। ଆପଣମାନେ ତ ଦେଖିଥିଲେ, ସୋୟାବିନ୍ ବଡ଼ି ତିନ୍ତେଇଥିଲି, ତାକୁ ତାର ଗୋଟେ ଅଲଗା ଭିଡ଼ିଓଟେ କରିଛି। ଆପଣମାନେ ସେ ଭିଡ଼ିଓକୁ ବି ଦେଖିବେ। ଆଗ ଏଇ ଭିଡ଼ିଓଟା ପୋଷ୍ଟ କରିବି, ତାପରେ ଆର ରେସିପିଟା କେମିତି କ'ଣ କରିଛି ଗୋଟେ ଭିଡ଼ିଓ କରିଛି, ସେଟା ଆପଣମାନେ ଦେଖିବେ। ତରକାରୀ ହେଇଗଲା ରେଡ଼ି। ଏଣିକି ସେ ତ ଆସିବେନି, ମୁଁ ମୋର ଟାଇମ୍ ହେଲେ 1, 1:30 ବେଳକୁ ଖାଇବି। ଯେହେତୁ ପଖାଳ ଖାଇଛି, ମାନ୍ଦାଳିଆ ଅଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ନାଇଁ ନାଇଁ, ସେଇଟା ମୁଁ ଦେଖେଇବି ନାହିଁ। ସେଇଟା ହେଉଛି ଆଉ ଗୋଟେ ଭିଡ଼ିଓରେ ଆପଣମାନେ ପାଇବେ। ତରକାରୀ ଅକ୍ଷା ଏମିତି ଦେଖନ୍ତୁ। ଆଜିର ରୋଷେଇ ସୋୟାବିନ୍ ଆଳୁ ତରକାରୀ, ଭାତ। କିନ୍ତୁ ଯେତେ ଯାହା କୁହ, ସ୍କୁଲ ଖାଇବା ଆଉ ଯେତେ ଯାହା କୁହନ୍ତୁ ସାଙ୍ଗମାନେ, କିନ୍ତୁ ସ୍କୁଲର ସୋୟାବିନ୍ ଆଳୁ ତରକାରୀ ସିଏ ଇଏ ହେବନି। କିନ୍ତୁ ମୋତେ ସିଏ ଆଜି ବହୁତ ମିସ୍ କରୁଛି, ସ୍କୁଲ ସୋୟାବିନ୍ ତରକାରୀ ବହୁତ। ହଁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ନୂଆ କାଲି ଫ୍ରେଶ୍ ବାଲା ବ୍ଲଗ୍କୁ। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ, ଆମ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟରେ ଦେଖନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଇଛି।
ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ଜୟ ମା ମଙ୍ଗଳା ମା।